ଦିନକୁ ଦିନ ସାଇବର ଅପରାଧ ବଢ଼ି ବଢ଼ି ଚାଲିଛି। ପୁରୀ ପୁଲିସ ଘଟଣାକୁ ଗୁରୁତ୍ୱର ସହ ନେଇଛି। ସାଇବର ଅପରାଧ, ଅନଲାଇନ୍ ଠକେଇ, ନକଲି ସୋସିଆଲ ମିଡିଆ ଆକାଉଣ୍ଟ, ନକଲି ୱେବସାଇଟ୍ ସହ ଭୁଲ ମୋବାଇଲ ନମ୍ବର ମାଧ୍ୟମରେ ଅପରାଧ ଘଟୁଛି। ତେବେ ଗତ ୨୦୨୫ରେ ପୁରୀ ସାଇବର ଥାନାରେ ସମୁଦାୟ ୩୧ଟି ସାଇବର ସମ୍ପର୍କିତ ମାମଲା ରୁଜୁ ହୋଇଥିବା ବେଳେ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୋଟ ୫୮ କୋଟି ୪୦ ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ସାଇବର ଅପରାଧ ଦ୍ୱାରା ହେଉଥିବା ଆର୍ଥିକ କ୍ଷତିକୁ ରୋକିବା ପାଇଁ ପୁରୀ ସାଇବର ଥାନା ତ୍ୱରିତ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରୁଛି। ପୁରୀ ସାଇବର ଥାନା ଦ୍ୱାରା ୨୩୦ଟି ନକଲି ଆପରାଧିକ ସୋସିଆଲ ମିଡିଆ ଆକାଉଣ୍ଟ ବ୍ଲକ୍ ହୋଇଛି। ୭୦ଟି ନକଲି ୱେବସାଇଟ୍ ବ୍ଲକ୍ ହୋଇଛି। ୬୪ଟି ନକଲି ମୋବାଇଲ ନମ୍ବର ବ୍ଲକ୍ କରାଯାଇଛି। ଏହାଫଳରେ ଭବିଷ୍ୟତରେ ଅନେକ ସମ୍ଭାବ୍ୟ ସାଇବର ଠକେଇକୁ ଅଟକାଯିବାର ସମ୍ଭାବନା ରହିଛି।
ରେ ଜିନିଷ ବିକ୍ରି କରିବାକୁ ସେମାନେ ଯୋଉ ପ୍ରଚାର କରୁଛନ୍ତି, ଏହା ସହିତ ହୋଟେଲ ନାଁରେ ବି ଯୋଉ ଠକାଇ ହେଉଛି, ବିଭିନ୍ନ ପ୍ରକାରର ସାଇବର ରିଲେଟେଡ୍ କେସେସ୍ ଆମ ସାମ୍ନାକୁ ଆସୁଛି। ଆଉ ତା ଉପରେ ଆମ ତରଫରୁ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରୁଛୁ। ଟୋଟାଲ ଆମେ ଯଦି ଦେଖିବା, ଲାଷ୍ଟ ଇୟରରେ 31 କେସେସ୍ ଆମେ ରେଜିଷ୍ଟର କରିକି ଟୋଟାଲ ୮ ଜଣଙ୍କୁ ଆରେଷ୍ଟ କରାହେଇଛି। ଆମେ ୫୮ କୋଟି ରୁପିଆ ବ୍ୟାଙ୍କ ଆକାଉଣ୍ଟସର ଫ୍ରିଜ୍ କରିଛୁ ଏ କେସେସରେ। ଆଉ ଯଦି ଦେଖିବା, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଅନ୍ୟ ୱେବସାଇଟ୍ସରେ ଟୋଟାଲ 230 ହ୍ୟାଣ୍ଡେଲ୍ସ ଅଛନ୍ତି, ଯୋଉଟାକି।